ସବୁ ଡିଟେଲ ଗଭର୍ଣ୍ଣମେଣ୍ଟ ତା ତରଫରୁ ଯେଉଁ 5 ଲକ୍ଷ ହିତାଧିକାରୀ ଅଛନ୍ତି, ଯେଉଁମାନେ କି ଚିଟଫଣ୍ଡରେ ଟଙ୍କା ଜମା କରିଛନ୍ତି ଆଉ ସ୍ୱଳ୍ପ ଜମାକାରୀ 10,000 ଭିତରେ, ସେ ଲିଷ୍ଟଟା ଯେଉଁମାନେ ଆବେଦନ କରିବେ ତାଙ୍କୁ ତାଙ୍କ ପଇସା ଫେରସ୍ତ ଦିଆଯିବ। ସେମାନେ ଯେଉଁ ଜମା କରିଛନ୍ତି, ସରକାରଙ୍କ ତରଫରୁ କାର୍ଯ୍ୟକ୍ରମ ଯେଉଁ କଥା ଆମେ କହିଥିଲୁ ନିର୍ବାଚନ ସମୟରେ, ସେଇଟା କାର୍ଯ୍ୟକାରୀ କରିବା ଆରମ୍ଭ ହେଇଛି, ପ୍ରକ୍ରିୟା ଆରମ୍ଭ ହେଇଛି। ଆଉ ଗୁଡ଼ାଏ ଲୋକ ପାଇଗଲେଣି, ଲକ୍ଷାଧିକ ଲୋକ ପାଇଗଲେଣି। ଏଥର ଯେଉଁ ପାଇବେ, ଏଥର ସ୍ୱଳ୍ପ ଜମାକାରୀ ପ୍ରାୟ ସରିଯିବ। 5 ଲକ୍ଷ 10,000 ଟଙ୍କା ଭିତରେ ଯେଉଁମାନଙ୍କର 5 ଲକ୍ଷ ଲୋକଙ୍କୁ ଦେବା ପାଇଁ ସରକାର, ସେମାନେ ଆବେଦନ କରିବେ, ଆଧାର କାର୍ଡ଼ ଦେବେ, ଯାହା ଯାହା ମାଗିଛନ୍ତି ଡକୁମେଣ୍ଟ ସେମାନେ ଦେବେ, ଭେରିଫିକେସନ୍ ପରେ ତାଙ୍କୁ ପଇସା ଫେରସ୍ତ ଦିଆଯିବ।
ଆଉ ସାର୍, ଯେଉଁମାନେ ବଡ଼ ଜମାକାରୀ ମାନେ ରହିଲେ, କାହିଁକିନା
ସବୁ ପ୍ରକ୍ରିୟା ପର୍ଯ୍ୟାୟକ୍ରମେ ସବୁ କରାଯିବ। ସବୁ ଲିଗାଲ, ସବୁ ଆଇନ ଅନୁଯାୟୀ ସବୁ ବ୍ୟବସ୍ଥା ଚାଲିଛି, ଦିଆଯିବ। ବର୍ତ୍ତମାନ ବହୁତ ଲମ୍ବା ବ୍ୟବସ୍ଥା ହେଇଛି, ସବୁ ମେଟେରିଆଲାଇଜ୍ ନହେଲେ ମୁଁ ମିଡ଼ିଆରେ କହିବାଟା ଠିକ୍ ହେବନି, କନଫ୍ୟୁଜନ୍ ହେବ। ତେଣୁ ସବୁ କଥା ପ୍ରକ୍ରିୟା ବହୁତ ଦ୍ରୁତ ଗତିରେ ଚାଲିଛି। ଚୂଡ଼ାନ୍ତ ଗୋଟେ ଗୋଟେ ହେଲେ ଆମେ କହିବୁ। ସେମାନେ ତାଙ୍କର ସଂଗଠନକୁ ଶକ୍ତିଶାଳୀ କରି ରଖନ୍ତୁ। ଆମେ ବି ଚାହୁଁଛୁ ବିରୋଧୀ ଦଳ ଶକ୍ତିଶାଳୀ ହଉ। ବିରୋଧୀ ଦଳ ଶକ୍ତିଶାଳୀ, ଗଣତନ୍ତ୍ର ଶକ୍ତିଶାଳୀ ହେବ, ଷ୍ଟ୍ରେଙ୍ଗଥେନ୍ ହେବ। ତେଣୁ ତାଙ୍କ ଗଡ଼ ଭିତରେ ଆମେ ପଶୁନୁ। କିନ୍ତୁ ଯେଉଁମାନେ ଆଗ୍ରହ ପ୍ରକାଶ କରିବେ ଆଉ ଯେଉଁମାନେ ଆମ ଦଳରେ ମିଶିବାକୁ ଚାହିଁବେ, ତାଙ୍କ ବିଷୟରେ ଆମ ଦଳ ଗୋଟେ ପଲିଟିକାଲ ପାର୍ଟି ହିସାବରେ ଆମକୁ ତ ନିଷ୍ପତ୍ତି ନେବାକୁ ପଡ଼ିବ। ଆମେ କାହାକୁ ନେବୁ ନ ନେବୁ ନିଷ୍ପତ୍ତି ନେବାକୁ ପଡ଼ିବ। ସେମାନେ ତାଙ୍କ ଦଳକୁ ତ ଆମେ ଯଦି ଗୋଟେ ଲୋକ ଯୋଗ ଦେବାକୁ ଆଗ୍ରହ ପ୍ରକାଶ କରିବ, ଆମ ବିଚାରଧାରାକୁ ସମର୍ଥନ କରିବ, ଆମ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକଳାପ ସମର୍ଥନ କରିବ, ଆମ ସରକାରକୁ ସମର୍ଥନ କରିବ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପକୁ, ଆମ କାର୍ଯ୍ୟକ୍ରମକୁ ସମର୍ଥନ କରିବ, ତାକୁ ଆମେ ବିଚାର କରିବୁ, ଆମ ଦଳ ବିଚାର କରିବ କାହାକୁ ନେବ ନ ନେବ। ତାଙ୍କ ଗଡ଼ ଭିତରେ ଆମକୁ କାହିଁ ପଶିବୁ?
ଅନେକ ବଡ଼ ନାଁ ଚର୍ଚ୍ଚା ହେଉଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି।
ହଁ?
ଅନେକ ବଡ଼ ବଡ଼ ନାଁ ଚର୍ଚ୍ଚା ହେଉଛି।
କିଏ କେତେ କିଏ ଆଗ୍ରହ ପ୍ରକାଶ କରିବେ, ସମସ୍ତଙ୍କ କଥା ବିଚାର କରାଯିବ।
ଭଦ୍ରକର ମଣ୍ଡଳ ଦମ୍ପତି ପୂର୍ବତନ
ମୋ ପାଖରେ କିଛି ଖବର ଏପର୍ଯ୍ୟନ୍ତ ନାହିଁ। ଆଉ ଯଦି ଆପଣଙ୍କ ପାଖରେ ଖବର ଥିବ, ଆପଣମାନେ ଖବର ଆମକୁ ଦେବେ, ଜଣେଇବେ।
ସାର୍, ଆଉ ଗୋଟେ କଥା ଚର୍ଚ୍ଚା ହେଉଛି ଯେ ନୂଆ ବର୍ଷରେ ଯେଉଁ ଉପହାର ଦିଆହେବ କାର୍ଯ୍ୟକର୍ତ୍ତାମାନଙ୍କୁ, ବୋର୍ଡ ନିଗମ ବଣ୍ଟା ହେବ, ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ, ତାଲିକା
କାହାକୁ? ଏଇ ହେଲେ ଜଣେଇ ଦିଆଯିବ ଆପଣଙ୍କୁ। ଆପଣ ନ ଜଣେଇ କାହା ଜରିଆରେ ଜଣେଇବା?
ଦେଢ଼ ବର୍ଷ ଦେଢ଼ ବର୍ଷ ହେଲାଣି ଖାଲି ପଡ଼ିଛି, ସେଥିପାଇଁ ଚର୍ଚ୍ଚା ହେଉଛି।
ମିଡ଼ିଆ ଦ୍ୱାରା ଜଣେଇବା। ସମୟ ଅନୁସାରେ ହେବ, ମୁଁ କହିଛି ଠିକ୍ ସମୟରେ ହେବ।
ନୂଆ ବର୍ଷରେ ଭାରତୀୟ ଜନତା ପାର୍ଟି କିଛି
ନୂଆ ବର୍ଷ ହେଇନି, ଏପ୍ରିଲ 14ରେ ନୂଆ ବର୍ଷ ହେବ। ଏପ୍ରିଲ 14ରେ ନୂଆ ବର୍ଷ, ଏଇଟା ଇଂରାଜୀ ନୂଆ ବର୍ଷ। ଇଂରାଜୀ ନୂଆ ବର୍ଷ କହିଲେ ମୁଁ ତାପରେ କହିପାରିବି।
ଜାନୁଆରୀ ହେଇଯିବ, ଜାନୁଆରୀ ହେବ ତା ପୂର୍ବରୁ?
ହେଲେ ଜଣାପଡ଼ିବ।
ନୂଆ କ୍ୟାଲେଣ୍ଡର, ନୂଆ କିଛି ଘୋଷଣା କରିବେ?
ଯେତେବେଳେ ହେବ ସେତେବେଳେ କୁହାଯିବ ସମସ୍ତଙ୍କୁ।
ଭାଇ।